ଆମ୍ବକୁ ଫଳମାନଙ୍କ ରାଜା ବୋଲି କୁହାଯାଏ। ଆଜିକାଲି ବାରମାସୀ ଆମ୍ବ ଆସୁଥିଲେ ବି ଖରାଦିନିଆ ଆମ୍ବ ଶରୀର ପାଇଁ ବେଶୀ ଲାଭପ୍ରଦ। ଏବେ ଖରାଦିନ, ବଜାରରେ ଭଳିକି ଭଳି ଦେଶୀ ବିଦେଶୀ ଆମ୍ବର ପସରା ମେଲିଛି। ହେଲେ କୋରାପୁଟ ଆମ୍ବ କଥା ଟିକେ ଅଲଗା। ହଜାରେ ବିଦେଶୀ ଆମ୍ବକୁ ମାତ୍ ଦେଇଦେବ କୋରାପୁଟିଆ ଦେଶୀ ଆମ୍ବର ସ୍ୱାଦ। କୁହାଯାଏ, ଥରେ ଯିଏ କୋରାପୁଟିଆ ଆମ୍ବ ଖାଇଛି, ଜୀବନ ସାରା ତାର ସ୍ୱାଦ ମନେ ରଖିଛି। ହେଲେ ବିଡ଼ମ୍ବନା, ଏତେ ଲୋକପ୍ରିୟତା ପରେ ବି ଆଜିକାଲି କୋରାପୁଟିଆ ଆମ୍ବ ବଜାରରେ ଦେଖିବାକୁ ମିଳୁନି।
ଆମର କୋରାପୁଟିଆ ଦେଶୀ ଆମ୍ ବୋଲେ କାଲିଆ ଆମ୍, ସେନ୍ଦୁରମୁଣ୍ଡି ଆମ୍, କାଚା ସୁଆଦି, ଝୁରଡି, ଆମର ଦେଶୀ ଆମ୍ ଏମିତି ଥିଲେ ସାର୍। ଏବେ ତ ନାନା ପ୍ରକାର ଆମର ବିଦେଶୀ ଆମ୍ ହେଉଛି। ଆମର କୋରାପୁଟି ଆମ୍ ଦବି ଗଲାନି, ବାହାରର ଆମ୍ ବେଶୀ ଆସୁଛି। ଆରି କୋରାପୁଟର ଆମ୍ ଗୋଟେ ଥର ଖାଇଲେ ତାଙ୍କେ ମରବା ଯାଇ ତାଙ୍କର ସ୍ୱପ୍ନରେ ଥିବ ଯେ କୋରାପୁଟି ଆମ୍ ଗୋଟେ ଅଲଗା ମିଠା ବୋଲିକରି କହିବେ। ଦେଶୀ ଆମ୍ ଇଣ୍ଟରେଷ୍ଟ ଦେଉଛନ୍ତି ବୋଲେ ନଷ୍ଟ ହେଇଯାଉଛି ସାର୍।
ଇଣ୍ଟରେଷ୍ଟ ହେଉନାହାନ୍ତି?
ପରିଶ୍ରମଟା ବେଶୀ ହେଉଛି, ଆମର ଲାଭ କମ ହେଉଛି, ସେଥିପାଇଁ ମାର୍କେଟକି ବି ଡାଉନ୍ ହେଉଛି। ବେଶୀ ଆମ୍ ଆଇଲେ 2 ଟଙ୍କା 3 ଟଙ୍କା କିଲୋ ହେଲେ ତାଙ୍କୁ କିଟା ପୋଷାଇବ? ଆନ୍ଧ୍ର ଆମ୍ ଆସିକରି ମାଡ଼ି ଦେଉଛି, ଆମର ଦେଶୀ ଆମକୁ କିଏ ପଚାରବେ? ସୁନ୍ଦର ଦେଖି ଲୋକ ଆମ୍ ଖାଇଲାନି। ଆଗର ପରା ଦେଶିଆ ଲୋକର ମାଡ଼ିଆ ପାରା କି କାଇଟା ଭଲ ଦେଖିକରି ଆମ୍ ଖାଉଛନ୍ତି। ହଁ, ବଡ଼ ବଡ଼ ଦିଶୁଛି ଭଲ ବୋଲି ତାଙ୍କେ ଖାଉଛନ୍ତି।
କୋରାପୁଟ ବଜାରରେ ଏବେ ମାଡ଼ି ବସିଛି ଆନ୍ଧ୍ର ଆମ୍ବ। ସହରାଞ୍ଚଳରୁ ଗ୍ରାମାଞ୍ଚଳ ଖୋଲା ବଜାରଗୁଡ଼ିକ ଆନ୍ଧ୍ର ବ୍ୟବସାୟୀଙ୍କ କବ୍ଜାରେ ରହିଛି। ସବୁଦିନିଆ ବ୍ୟବସାୟ ସହିତ ଋତୁକାଳୀନ ବ୍ୟବସାୟ ମଧ୍ୟ ଆନ୍ଧ୍ର ବ୍ୟବସାୟୀଙ୍କ ହିସାବରେ ଚାଲେ। ଏବେ ଆମ୍ବର ଋତୁ ଚାଲିଛି। ସମଗ୍ର କୋରାପୁଟରେ ବର୍ତ୍ତମାନ ଆନ୍ଧ୍ର ଆମ୍ବର ପସରା ମେଲିଛନ୍ତି ସ୍ଥାନୀୟ ବ୍ୟବସାୟୀ। ଲୋକେ ମଧ୍ୟ ଧୀରେ ଧୀରେ କୋରାପୁଟ ଆମ୍ବକୁ ଭୁଲି ଆନ୍ଧ୍ର ଆମ୍ବ କିଣୁଛନ୍ତି।
ସାର୍, ଇଏ ଆସୁଛି ବାଇଗଣପଲ୍ଲୀ ଆସୁଛି, ସୁବର୍ଣ୍ଣରେଖା, ଆଖୁରସ ଆଉ ସାର୍ ପନକୁଲ ଆସୁଛି, ସବୁ ଆନ୍ଧ୍ରରୁ ଆସୁଛି ସାର୍। ଆନ୍ଧ୍ର ଇଏ ଆସୁଛି ରାମଭଦ୍ରପୁର, ରାଜମପୁର ଆସୁଛି ସାର୍। ରେଟ୍ ସାର୍ ପ୍ରାୟ ରେଟ୍ ତ ଅଧିକ ରହୁଛି, ନିଜେ ଯାଇକି ଆଣିବାକୁ ପଡ଼ୁଛି ଏଗୁଡ଼ାକ ସବୁ, ବୁଝିଲେ? ଭେରାଇଟି ଆସୁଛି। ଆଉ କୋରାପୁଟରେ ତ ଆମ୍ବ ନାହିଁ ସାର୍, ବୁଝିଲେ ନା? ବାହାରୁ ଯାଇକି ନିଜେ ଯାଇକି ଆଣିବାକୁ ପଡ଼ୁଛି। ନାଇଁ, କୋରାପୁଟ ଆସିଥିଲେ ସେତେ ଆଭେଲେବଲ୍ ଇଏ ନାହିଁ ସାର୍, ଆନ୍ଧ୍ର ଆଭେଲେବଲ୍, ସେଠି ଯାଇ ନିଜେ ଯାଇକି ଆଣିବାକୁ ପଡ଼ୁଛି।
ସ୍ଥାନୀୟ ଆମ୍ବର ଚାହିଦା ଫେରାଇ ଆଣିବାକୁ ତଥା ଆମ୍ବ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହର କଳା ନିକେତନ ଛକରେ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା ଷ୍ଟଲ୍। ସ୍ଥାନୀୟ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠାରୁ ଓରମାସ ଆମ୍ବ କିଣି ଏହି ଷ୍ଟଲରେ ବିକ୍ରି କରିବାକୁ ଯୋଜନା ରଖିଛି। ଏଥିରେ ଆମ୍ବ୍ରପଲ୍ଲୀ, ଲେଙ୍ଗଡ଼ା, ଦଶେରୀ, ମଲ୍ଲିକା, ବାଇଗଣପଲ୍ଲୀ ଓ ସୁନ୍ଦରୀ ପ୍ରଜାତିର ଆମ୍ବ ରହିଛି, ଯାହାର ମୂଲ୍ୟ 50ରୁ 60 ଟଙ୍କା ରହିଛି। ଅନ୍ୟପଟେ ଦୀର୍ଘଦିନ ହେବ ଆନ୍ଧ୍ରର ରାମଭଦ୍ରପୁରମରୁ ନିୟମିତ ଆଖୁରସ, ବାଇଗଣପଲ୍ଲୀ, ସୁନ୍ଦରୀ, ସୁବର୍ଣ୍ଣରେଖା ଓ ପୁନୁଗୁଲୁ ପ୍ରଜାତିର ଆମ୍ବଗୁଡ଼ିକ ଟ୍ରକ୍ ଟ୍ରକ୍ ଆସୁଛି। ଏହାର ମୂଲ୍ୟ ମଧ୍ୟ 50ରୁ 60 ଟଙ୍କା ରହିଛି। ତେବେ ଆମ୍ବ ପସରା ଷ୍ଟଲ୍ ଖୋଲିବା ପରେ ମଧ୍ୟ ଆନ୍ଧ୍ରା ଆମ୍ବର ଚାହିଦା ରହିବ ବୋଲି ବ୍ୟବସାୟୀମାନେ ଆଶଙ୍କା କରୁଛନ୍ତି।
ଏଇ ବର୍ଷ ଆମର ଯେହେତୁ ପ୍ରଡକ୍ସନ୍ ଟିକେ କମ୍ ଅଛି କୋରାପୁଟରେ, ସେଥିସକାଶେ ଆମେ ପ୍ରାୟୋରିଟି ଦେଉଛୁ ଆମ କୋରାପୁଟରେ ଡିଫରେଣ୍ଟ ଆଉଟଲେଟ୍, କୋରାପୁଟ ତଥା ସୁନାବେଡ଼ା ଏବଂ ଜୟପୁର ଆଉଟଲେଟ୍, ତା ବାଦେ ଭୁବନେଶ୍ୱର ମଧ୍ୟ ପଠାଇବା ପାଇଁ ପ୍ଲାନ୍ ଅଛି।
ବାହାର ରାଜ୍ୟରେ କୋରାପୁଟ ଆମ୍ବ ଲୋକ ଖାଇପାରିବେ?
ଯଦି ଆମର ଏକ୍ସେସ୍ ପ୍ରଡକ୍ସନ୍ ଆମେ ପ୍ରୋକ୍ୟୁରମେଣ୍ଟରେ ଯଦି ଏକ୍ସେସ୍ ଆସୁଛି, ତାହେଲେ ଆମେ ଡିମାଣ୍ଡ ଅନୁସାରେ ଆମ ଅଦର ଷ୍ଟେଟ୍କୁ ବି ପଠାଇ ପାରିବୁ। ବିଶେଷ କରି ଏଇ ବର୍ଷ ଯେହେତୁ କମ୍ ପ୍ରଡକ୍ସନ୍ ହେଇଛି, ଆମ ଡାଇରେକ୍ଟଲି ଆମ ଚାଷୀ ଏଥିରେ ଉପକୃତ ହେଇପାରିବେ।
ନା, କୋରାପୁଟିଆ ଆମ୍ବ ଆଉ ନାହିଁ ଏବେ। ଏବେ ଯାହା ବି ଆସୁଛି ଆନ୍ଧ୍ରରୁ ଆସୁଛି ସବୁ। ଏମିତି ଯେଉଁ କେମିକାଲ ପକେଇ ପଚେଇବାଟା ଏ ଜାଗାକୁ ଆସୁଛି। ଆଉ ଏଠି ଯେଉଁଟା ଆଗରେ ଯେଉଁ ମିଳୁଥିଲା ଆମର ଏଠି ଆଦିବାସୀ ଅଞ୍ଚଳର ଯେଉଁ ଆମ୍ବ ଆମକୁ ମିଳୁଥିଲା, ସେ ଆମ୍ବ ଏବେ ନାହିଁ, ସବୁ ଆନ୍ଧ୍ରରୁ ଆସୁଛି। ରେଟ୍ ଯାହା ହେଲେ ବି ସବୁ 70, 80, 90, 100। ଏବେ ତ ସାବିତ୍ରୀ ଅମାବାସ୍ୟା ପାଇଁ ମିଳିକିରି ଆହୁରି ରେଟ୍ ଅଧିକ ହେଇକିରି ଅଛି। ଟେଷ୍ଟ ବି ସେତେ କିଛି ନାହିଁ, ମାନେ ସବୁ ତ କେମିକାଲ ପଚିକିରି ଆସିବା ଆମ୍ବ ଯାକ।
ରାସାୟନିକ ସାର ଦିଆ ଆମ୍ବ ବଦଳରେ ଦେଶୀ ଆମ୍ବର ଉତ୍ପାଦନ, ବିକ୍ରି ଓ ଚାହିଦାକୁ ପୁଣି ଫେରାଇ ଆଣିବାକୁ ଆମ ସମସ୍ତଙ୍କ ପ୍ରଚେଷ୍ଟା ରହିବା ଉଚିତ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।